ଏଇଟା ମାଲିକଙ୍କର, ସେ ଯେଉଁ ମାଲିକ ଯିଏ ବାଡ଼େଇଲେ, ଯିଏ କହିଲେ, ସେଇଟା ତାଙ୍କର ଭୁଲ। କିନ୍ତୁ ଆଉ ଗୋଟେ କଥା, ମାନେ କାହିଁକି ବାଡ଼େଇଲେ ସେଇଟା ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଦିନ କୋର୍ଟରେ କେସ୍ ଦେଇଛନ୍ତି କି ଦେଇନାହାନ୍ତି? ଦେଇଛନ୍ତି କି? ଆପଣ ଜାଣିଛନ୍ତି, ନରି ବାବୁ ଯିଏ କମେଡ଼ିଆନ୍ ସେ ଥିଲେ, ସେ କୋର୍ଟରେ କେସ୍ ଦେଇଛନ୍ତି କି?
କିନ୍ତୁ ଇନଭେଷ୍ଟିଗେସନ ବେଳେ ସେଟା ଧଳା କାଚ ହେଇଯାଇଛି। ତ ଏ ଭିତରେ କିଛି ଲୁଚିକି ରହୁଛି?
କେମିତି 2 3 ଭିତରେ କଳାଟା ଧଳା ହେଇଯିବ? ସେଇଟା ଗୋଟେ
ନା, ଗୋଟେ ୱିକ୍ ପରେ ଯାଇଥିଲା ନା ପୋଲିସ।
ଏବେ ବି ଯାତ୍ରା ଅନୁଷ୍ଠାନକୁ କିଛି କିଛି ଦର୍ଶକ ଯାତ୍ରା ଦେଖିବାକୁ ଯିବେ, 200 ଟଙ୍କା ଟିକେଟ୍ କାଟିକି ଯିବେ, କେବଳ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଅଡ଼ିଏନ୍ସ 25% ପଳେଇ ଆସନ୍ତି।
ତ ଯେତେବେଳେ ଯାତ୍ରା ମାଲିକ ଜଣେ କଳାକାରକୁ ବାଡ଼େଇବା, ଏଇଟା କେତେ ଦୂର ଠିକ୍? ଆଉ ବର୍ତ୍ତମାନ ସିଏ କହୁଛନ୍ତି କି ଯାତ୍ରା କଳାକାର ଚାହିଁଲେ ମାଲିକର କିଛି ବି କରିପାରିବ ନାହିଁ।
ଶୁଣନ୍ତୁ, ଏଇଟା ମାଲିକଙ୍କର, ସେ ଯେଉଁ ମାଲିକ ଯିଏ ବାଡ଼େଇଲେ, ଯିଏ କହିଲେ, ସେଇଟା ତାଙ୍କର ଭୁଲ। କିନ୍ତୁ ଆଉ ଗୋଟେ କଥା, ମାନେ କାହିଁକି ବାଡ଼େଇଲେ ସେଇଟା ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଦିନ କୋର୍ଟରେ କେସ୍ ଦେଇଛନ୍ତି କି ଦେଇନାହାନ୍ତି? ଦେଇଛନ୍ତି କି? ଆପଣ ଜାଣିଛନ୍ତି, ନରି ବାବୁ ଯିଏ କମେଡ଼ିଆନ୍ ସେ ଥିଲେ, ସେ କୋର୍ଟରେ କେସ୍ ଦେଇଛନ୍ତି କି?
ସେ ଥାନାରେ ଅଭିଯୋଗ କରିଛନ୍ତି।
ଥାନାରେ ଅଭିଯୋଗ କଲେ, ତେଣୁ ଇନଭେଷ୍ଟିଗେସନ କଲା ପରେ ସିସିଟିଭି ବାହାରକୁ ଆସିଲାନି।
ଥାନା ଇନଭେଷ୍ଟିଗେସନ କଲା ପୋଲିସ। ବାହାରକୁ ଆସିଲାନି।
ସେ ଯଦି ସେ ବାଡ଼େଇଛନ୍ତି କି ନାହିଁ, ଆମେ ତ ଏଇଠି ଅଛେ ନା, ସେ କହିଦେଲେ ମୋତେ ବାଡ଼େଇଛନ୍ତି, ବୁଝିପାରୁଛନ୍ତି? ଯଦି ସତ୍ୟତା ସତ୍ୟ ଥାଏ, ଯେଉଁଭଳି ଭାବରେ ସେ କହିଲେ ଏମିତି ବାଡ଼େଇଲେ, ତାହେଲେ ସେଇଟା ଭୁଲ।
ମାଲିକମାନଙ୍କର ଗୁଣ୍ଡାରାଜ।
ତ ପଇସା କାରବାର ଭାଇ କିଛି ହେଇଛି କି? କାରଣ ସିଏ ନରି ପଣ୍ଡା ଅଭିଯୋଗ ଆଣୁଛନ୍ତି କି ସେଟା କଳା କାଚ ଥିଲା, କିନ୍ତୁ ଇନଭେଷ୍ଟିଗେସନ ବେଳେ ସେଟା ଧଳା କାଚ ହେଇଯାଇଛି। ତ ଏ ଭିତରେ କିଛି ଲୁଚିକି ରହୁଛି?
କେମିତି 2 3 ଭିତରେ କଳାଟା ଧଳା ହେଇଯିବ? ସେଇଟା ଗୋଟେ
ନା, ଗୋଟେ ୱିକ୍ ପରେ ଯାଇଥିଲା ନା ପୋଲିସ।
ସେଇଟା ତ ଆମେ ଜାଣିନେ, ତା ପରିସରରେ ଆଲୋଚନା କରିବା ମୁଁ କୌଣସି ମନ୍ତବ୍ୟ ଦେବାଟା ଉଚିତ ନୁହେଁ।
କଳାକାରକୁ ଯେତେବେଳେ
ଯଦି କଳାକାରକୁ ଏଭଳି ମାନେ କିଛି ଭୁଲ ନଥାଏ ଯଦି କରାଯାଇଥାଏ, ସେଇଟା ଭୁଲ।
ତାପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ନିହାତି ନିହାତି ହେବା ଦରକାର।
କିଛି ଦିନ ପୂର୍ବରୁ ଯେହେତୁ ଗୋଟେ କପି ଟ୍ୟାଗ ଆସିଥିଲା ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ଫିଲ୍ମଠୁ ମୁହଁ ଦର୍ଶକ ଫେରେଇଥିଲେ ଆଉ ବର୍ତ୍ତମାନ ଯାତ୍ରାକୁ ଯାଇଥିଲେ।
ଶୁଣନ୍ତୁ।
ତ ଯାତ୍ରାରେ ଯୋଉ ବର୍ତ୍ତମାନ ପରିସ୍ଥିତି, ତ କଳାକାର ଯୋଉ ଏଇଭଳିଆ ପରିସ୍ଥିତି ଫେସ୍ କରୁଛନ୍ତି, ତ ଦର୍ଶକ କ'ଣ କରିବେ?
ଶୁଣନ୍ତୁ। ସେଇଟା ଆମେ ଯେଉଁ ବୋଲେଇବା, ସବୁବେଳେ ଦର୍ଶକ, ସିନେମା ଦର୍ଶକ ଅଛନ୍ତି, ଯାତ୍ରା ଦର୍ଶକ ଅଛନ୍ତି, ଆପଣଙ୍କର ମେଲୋଡ଼ି ଦର୍ଶକ ଅଛନ୍ତି। ଏବେ ବି ଯାତ୍ରା ଅନୁଷ୍ଠାନକୁ କିଛି କିଛି ଦର୍ଶକ ଯାତ୍ରା ଦେଖିବାକୁ ଯିବେ, 200 ଟଙ୍କା ଟିକେଟ୍ କାଟିକି ଯିବେ, କେବଳ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ଅଡ଼ିଏନ୍ସ 25% ପଳେଇ ଆସନ୍ତି, ବୁଝିଲେ ତ? ସବୁ ବର୍ଗର ଦର୍ଶକ ଅଛନ୍ତି। ତେଣୁ କୌଣସି ସିନେମା ଲୁପ୍ତ ହେବନି କି ଯାତ୍ରା ବି ଡୁବିଯିବନି। ସବୁ ଯେମିତି ଚାଲୁଛି ସେମିତି ଚାଲିବ। କିନ୍ତୁ ମୋର ସମସ୍ତଙ୍କୁ, ଯେଉଁମାନେ ଯାତ୍ରା କଳାକାର ହୁଅନ୍ତୁ, ଯାତ୍ରା ମାଲିକ ହୁଅନ୍ତୁ, ଯାତ୍ରା ପାର୍ଟିକି ମୋର ଗୋଟିଏ ଅନୁରୋଧ, ଯେଝା କାର୍ଯ୍ୟ ଯିଏ କରିବା, ସମସ୍ତେ ଏମିତି କରିବା ଦ୍ୱାରା ଯଦି ଆମର ଗୋଟେ ଆନୁଷ୍ଠାନିକ ଭାବରେ କ୍ଷତି ହେଉଛି, ତାହେଲେ ଆମେ ସମସ୍ତେ ଲସ୍ରେ ପଡ଼ିବା। କିନ୍ତୁ ଏମିତି କିଛି ନ କରି କିଭଳି ଭାବରେ ସବୁ ପାର୍ଟି ଠିକ୍ରେ ଚାଲିବ, ମାଡ଼ି ଚାଲିବ, ଆମେ ଅଧିକ ଟଙ୍କା ପାଇବା, ଅଧିକ ପାର୍ଟି ଇନକମ୍ କରିବ, ସେଥିପ୍ରତି ଆମେ ଧ୍ୟାନ ଦେବା, ଅଲଗା କୌଣସିଥିରେ ମୁଣ୍ଡ ନ ପୁରେଇ, ତାହେଲେ ଭଲ ହେବ।